ଆଇଏଏସ୍ ହେବାର ସ୍ୱପ୍ନକୁ ଧୂଳିସାତ କରିଦେଲା ପ୍ରେମ। ବାନ୍ଧବୀଙ୍କୁ ସେ ପ୍ରେମ କରୁଥିଲେ, କିନ୍ତୁ ବାନ୍ଧବୀ ତାଙ୍କୁ ପ୍ରେମ କରୁନଥିଲେ। ଭୁବନେଶ୍ୱରର ଏକ ପ୍ରତିଷ୍ଠିତ କଲେଜରୁ ବିଟେକ ପାସ୍ ପରେ ଏବେ ବନ୍ଧା ହେଲେ। ନିଷ୍ପତ୍ତି ନେଇଥିଲେ ସେ ମୋର ନୁହେଁ ତ କାହାର ନୁହେଁ। ବାନ୍ଧବୀ ଓ ତାଙ୍କ ସ୍ୱାମୀଙ୍କୁ ବଦନାମ କରିବାକୁ ଏକାଧିକ ଫେକ୍ ଆକାଉଣ୍ଟ। ରାଜଧାନୀର ଏକ ପ୍ରତିଷ୍ଠିତ ସରକାରୀ ଇଞ୍ଜିନିୟରିଂ କଲେଜରୁ ବିଟେକ ପାସ ଆଉଟ ପରେ ଚିନ୍ତା କରିଥିଲେ ପାଠପଢ଼ି ଜଣେ ଆଇଏଏସ୍ ହେବେ, କିନ୍ତୁ ବାନ୍ଧବୀଙ୍କ ପଛରେ ପଡ଼ି ନିଜ କ୍ୟାରିୟରକୁ ପୂରା ବର୍ବାଦ କରିବା ସହ ବନ୍ଧା ହୋଇ ଜେଲ ଗଲେ। ଏ ହେଉଛନ୍ତି କଟକ ଚାଉଳିଆଗଞ୍ଜର ପ୍ରତ୍ୟୁଷ ମହାନ୍ତି, ଜଣେ ମେଧାବୀ ଛାତ୍ର, କିନ୍ତୁ ପ୍ରେମରେ ଏତେ ପାଗଳ ହୋଇଗଲେ ଯେ ଶେଷରେ ନାଁ ପଛରେ ଲାଗିଗଲା କଳା ଦାଗ। ବାନ୍ଧବୀଙ୍କୁ ପ୍ରେମ କରୁଥିଲେ ଆଉ ବିବାହ କରିବେ ବୋଲି ମନେ ମନେ ମନସ୍ଥ କରିଥିଲେ, କିନ୍ତୁ ବାନ୍ଧବୀ ଉତ୍ତରାଖଣ୍ଡରେ ବିବାହ କଲେ। ଏକଥାକୁ ସହିପାରିଲେନି ପ୍ରତ୍ୟୁଷ। ସୋସିଆଲ ମିଡିଆରେ ଏକାଧିକ ଫେକ୍ ଆକାଉଣ୍ଟ ତିଆରି କରି ବାନ୍ଧବୀ ଓ ତାଙ୍କ ସ୍ୱାମୀଙ୍କୁ ବଦନାମ କରିବାକୁ ଚେଷ୍ଟା କରୁଥିଲେ। ଏଥିରେ ଅତିଷ୍ଠ ହୋଇପଡ଼ିଥିଲେ ବାନ୍ଧବୀ ଓ ତାଙ୍କ ପରିବାର ଲୋକେ। ଉତ୍ତରାଖଣ୍ଡ ପୁଲିସ ନିକଟରେ ବାରମ୍ବାର ଅଭିଯୋଗ କରିବା ପରେ ଶେଷରେ ଭୁବନେଶ୍ୱର କମିଶନରେଟ୍ ପୁଲିସର ଦ୍ୱାରସ୍ଥ ହୋଇଥିଲେ ବାନ୍ଧବୀ ଓ ତାଙ୍କ ବାପା। ଏବେ ସାଇବର କବ୍ଜାରେ ପ୍ରତ୍ୟୁଷ ମହାନ୍ତି। ଦିନେ ଆଇଏଏସ୍ ହେବାକୁ ସ୍ୱପ୍ନ ଦେଖୁଥିବା ପ୍ରତ୍ୟୁଷ ପ୍ରେମରେ ପଡ଼ି ଆସାମୀ ପାଲଟିଗଲେ। ସେପଟେ ସାଇବର ପୁଲିସ କହିଛି, ଅଭିଯୁକ୍ତ ପ୍ରତ୍ୟୁଷ ନିକଟରୁ ସମସ୍ତ ପ୍ରକାରର ତଥ୍ୟ ଯୋଗାଡ଼ କରାଯାଇଛି। ସେ ଦୋଷୀ ବୋଲି ସମସ୍ତ ପ୍ରମାଣ ହାତରେ ଲାଗିଛି। ସେପଟେ ପ୍ରତ୍ୟୁଷଙ୍କ ବାନ୍ଧବୀଙ୍କ ବାପା ମଧ୍ୟ ନିଜର ପ୍ରତିକ୍ରିୟା ରଖିଛନ୍ତି।
ଗତ ସାଇବର ପୋଲିସ ଷ୍ଟେସନରେ ଗତ 26/7/2024ରେ ଆମ ପାଖରେ ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଥିଲା, 184, case number 184 2024, ଯେଉଁଥିରେ ଜଣକ ଭିକ୍ଟିମ୍ ଲେଡ଼ି ଜଣକ ସେ ଉତ୍ତରାଖଣ୍ଡରୁ ଆସିଥିଲେ। ସେ ଭୁବନେଶ୍ୱର କିନ୍ତୁ ଉତ୍ତରାଖଣ୍ଡରୁ ଆସିଥିଲେ କେସ୍ ଲଜ୍ କରିବା ପାଇଁ। ବିଗତ 8 ମାସ ହେଲାଣି ତାଙ୍କ ସହିତ ସୋସିଆଲ ମିଡ଼ିଆରେ ଅନଲାଇନ୍ ହାରାସମେଣ୍ଟ ଚାଲିଥିଲା। ତାଙ୍କ ନାଁରେ, ତାଙ୍କ ହଜବେଣ୍ଡଙ୍କ ନାଁରେ, ତାଙ୍କ ଫ୍ୟାମିଲିଙ୍କ ନାଁରେ ବହୁତ ସାରା ଫେକ୍ ଆକାଉଣ୍ଟସ୍ କ୍ରିଏଟ୍ ହେଇଥିଲା ସୋସିଆଲ ମିଡ଼ିଆରେ, ଯେମିତିକି ଫେସବୁକ୍ ହେଇଗଲା, ଇନଷ୍ଟାଗ୍ରାମ ହେଇଗଲା, ଲିଙ୍କଡଇନ୍ ହେଇଗଲା। ଫେକ୍ ଇମେଲ୍ ମଧ୍ୟ ଆସିଥିଲା, ଥ୍ରେଟନିଂ ମେସେଜେସ୍ ଆସିଥିଲା, ମେଲ୍ସ ଆସିଥିଲା। ତାପରେ ମଧ୍ୟ ସେ ସେଠିକାର ପୋଲିସର ସହଯୋଗ ମାଗିଥିଲେ। ସେଠି କିନ୍ତୁ ବେଶୀ ତାଙ୍କୁ ମାନେ ସାହାଯ୍ୟ ମିଳିପାରିନଥିଲା। ସେଥିପାଇଁ ସେ ଭୁବନେଶ୍ୱର କମିଶନରେଟ୍ ପୋଲିସକୁ ସେ ସାହାଯ୍ୟ ପାଇଁ ଆସିଥିଲେ, ପାଖକୁ ଆସିଥିଲେ ଆଉ ରିପୋର୍ଟ ମଧ୍ୟ ଦେଇଥିଲେ। ତାଙ୍କ ଫାଦର, ତାଙ୍କର ଫ୍ୟାମିଲିରୁ ତାଙ୍କ ଫାଦର ମଧ୍ୟ ଆସିଥିଲେ ପ୍ରଥମ। ତାପରେ ସେ ଲେଡ଼ି ଜଣକ ତାଙ୍କ ହଜବେଣ୍ଡ ସହିତ ଉତ୍ତରାଖଣ୍ଡରୁ ସାଇବର ପୋଲିସ ଷ୍ଟେସନକୁ ୟାର ସଲ୍ୟୁସନ୍ ପାଇଁ ଆସିଥିଲେ କି କ'ଣ କରିପାରିବେ, ଯେହେତୁ ସେ ଭୁବନେଶ୍ୱରର ଆଉ ସାଇବର ପୋଲିସ ଷ୍ଟେସନକୁ ଆସିଥିଲେ। ଆମେ ମଧ୍ୟ ୟାର ତଦନ୍ତ କରିଥିଲୁ, କେସ୍ ରେଜିଷ୍ଟ୍ରେସନ କରିଥିଲୁ। ଆଉ ସେ ଯେତିକି ଆମକୁ ଏଭିଡେନ୍ସେସ୍ ଦେଇଥିଲେ, basing on the evidence reports ଆଉ ଆମେ ଯେଉଁ CCTV footage ପାଇଥିଲୁ, ସେ ସବୁ ଆମେ ଦେଖିଲୁ। ତାଙ୍କର ମେଲ୍ସ, ତାଙ୍କ ମେସେଜେସ୍, ତାଙ୍କ ଫେକ୍ ଆକାଉଣ୍ଟ ସବୁ ଜିନିଷ ଦେଖିଲା ପରେ ଆମେ ଜାଣିବାକୁ ପାଇଲୁ ଜଣେ ଆକ୍ୟୁଜ୍ ଯିଏ ଆମର ପ୍ରତ୍ୟୁଷ ମହାନ୍ତି, 32 ବର୍ଷ, ସେ କଟକର ଚାଉଳିଆଗଞ୍ଜର ଆଉ ସିଏ ଗୋଟେ ଇଞ୍ଜିନିୟର ପାସ୍ ଆଉଟ୍। ସିଏ ତାଙ୍କୁ ଏପରି ଭାବରେ 8 ମାସ ହେଲାଣି ହଇରାଣ କରୁଥିଲେ। ଆଉ ଯେତିକି ବି ଆମକୁ ଏଭିଡେନ୍ସେସ୍ ମିଳିଛି, ସେ ସବୁ ମଧ୍ୟ ତାଙ୍କ ସପୋର୍ଟରେ ଅଛି। ଆଉ ତାପରେ ଆମେ ତାଙ୍କୁ କଟକରୁ ତାଙ୍କୁ ଆଣିଥିଲୁ, ଏନକ୍ୱାରି କଲୁ। ତାଙ୍କର ସବୁ ଫୋନ୍, ତାଙ୍କ ସିଷ୍ଟମ୍ ସବୁ ଜିନିଷ ଦେଖିଲା ପରେ ଆମକୁ ସବୁ ଏଭିଡେନ୍ସେସ୍ ମିଳିଲା। ସେ ମଧ୍ୟ ଏଇଟା ସ୍ୱୀକାର କଲେ ଆଉ ତାଙ୍କୁ ଆମେ ଆଜି ଆରେଷ୍ଟ କରିକି ଫରୱାର୍ଡ଼ କରୁଛୁ।
ଭିକ୍ଟିମ୍ ଯିଏ ହେଉଛି ମୋ ଝିଅ, ତ ସେ ମ୍ୟାରେଜ୍ କରିଛି ଉତ୍ତରାଖଣ୍ଡରେ। ତ ତାକୁ ସମବଡ଼ି, ଆମକୁ ତ ଜଣା ନଥିଲା କିଏ, ସମବଡ଼ି ତାକୁ ଲାଷ୍ଟ ତାର ମ୍ୟାରେଜ୍ ପରଠୁ ହାରାସମେଣ୍ଟ କରୁଛି through social media, fake account ସବୁ କ୍ରିଏଟ୍ କରିକିରି ବିଭିନ୍ନ ସୋସିଆଲ ମିଡ଼ିଆରେ ତାକୁ ଆବ୍ୟୁଜ୍ କରୁଛି, ପ୍ଲସ୍ ଷ୍ଟାକିଂ କରୁଛି, ହାରାସମେଣ୍ଟ କରୁଛି। ତ ଫାଷ୍ଟ ସେ ମୋତେ ଝିଅ ମୋର ଜଣାଇଲା ଏମିତି ଗୋଟେ ହେଉଛି। ମୁଁ ଫାଷ୍ଟ ତାକୁ କହିଲି ଯେଉଁଟା ଏମିତି ସୋସିଆଲ ମିଡ଼ିଆରେ ଚାଲିଛି, ତୁ ତାକୁ ଇଏ କରିଦେ, ଇଗ୍ନୋର କର। କିନ୍ତୁ ଯେତେବେଳେ ବାରମ୍ବାର ଜିନିଷଟା ହେଲା, ସେ ବ୍ୟସ୍ତ ହେଇକିରି କହିଲା। ମୁଁ କହିଲି ଗୋଟେ କାମ କର, ତୁ ତ ଅଛୁ ଉତ୍ତରାଖଣ୍ଡରେ, ଉତ୍ତରାଖଣ୍ଡ ପୋଲିସରେ ତୁ ଜଣା। ତ ସେ ଉତ୍ତରାଖଣ୍ଡ ପୋଲିସରେ ବି ସେମାନେ ଗୋଟେ କମ୍ପ୍ଲେନ୍ ଦେଲେ। ବାଇ ଦି ବାଏ, ଉତ୍ତରାଖଣ୍ଡ ପୋଲିସ ଏତେ ତତ୍ପର ଭାବରେ କାମ କରିନାହାନ୍ତି। ତାପରେ ପରେ ବି ଜିନିଷ ଯେତେବେଳେ ଆସିଲା, ତ ସେ କହିଲା ଯେ ବୋଧେ ଉତ୍ତରାଖଣ୍ଡ ପୋଲିସ ଏତେ ତତ୍ପର ଭାବରେ କାମ କରୁନାହାନ୍ତି, ବାବା କ'ଣ କରିବା? ମୁଁ କହିଲି ତାହେଲେ ଠିକ୍ ଅଛି, ମୁଁ କମିଶନରେଟ୍ ପୋଲିସ ଅଣ୍ଡରରେ ସାଇବର ଥାନା ରହୁଛି, ସାଇବର ଥାନାରେ ମୁଁ କହିବି। ତ ମୁଁ ଫାଷ୍ଟ ଆସିକିରି ଏଇଠି ମ୍ୟାଡ଼ାମକୁ ସେଠି କହିଥିଲି ଏବଂ ସିଏ ମୋ ପାଖରୁ ଗୋଟେ ମଧ୍ୟ କମ୍ପ୍ଲେନ୍ ନେଇଥିଲେ, ଗୋଟେ କେସ୍ ଲଜ୍ ହେଲା। ତ ଫାଇନାଲି ସେମାନେ ଆକ୍ୟୁଜକୁ ଯିଏ ଥିଲା, ଆକ୍ୟୁଜକୁ ବିଭିନ୍ନ କ୍ଲୁ, ତାଙ୍କର ଯାହା ଇନଭେଷ୍ଟିଗେସନ୍ ପ୍ରୋସିଜିଓର ଅଛି, ସେ ଇନଭେଷ୍ଟିଗେସନ୍ ପ୍ରୋସିଜିଓର ଥ୍ରୁ ଦେଇକରି ସେମାନେ ଆକ୍ୟୁଜକୁ ଧରିଛନ୍ତି।
ବର୍ତ୍ତମାନ ସମାଜରେ ପ୍ରେମ ନିଶାରେ ପ୍ରତ୍ୟୁଷଙ୍କ ଭଳି ଅନେକ ମେଧାବୀ ଛାତ୍ର ନିଜର କ୍ୟାରିୟରକୁ ନଷ୍ଟ କରିଦେଉଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ଯୁବପିଢ଼ିଙ୍କୁ ଅବାଟକୁ ନେଇଯାଉଛି ସୋସିଆଲ ମିଡିଆ। ସୋସିଆଲ ମିଡିଆ ପ୍ଲାଟଫର୍ମରୁ ଶିକ୍ଷଣୀୟ ଜିନିଷ ଗ୍ରହଣ କରିବା ବଦଳରେ ତାର ଅପବ୍ୟବହାର କରୁଛନ୍ତି, ଯେଉଁଥିପାଇଁ ପ୍ରତ୍ୟୁଷ ଭଳି ଜଣେ ମେଧାବୀ ଛାତ୍ର ଆଜି ଗିରଫ ହୋଇ ଜେଲକୁ ଗଲା। ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।